ଆସନ୍ତା ସୋମବାରଠାରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତୃତୀୟ ଦିନ ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ୧୧ଟା ୨୫ରେ ଆରମ୍ଭ ହୋଇ ସନ୍ଧ୍ୟା ୬ଟା ୩୫ ମିନିଟ୍ରେ ଶେଷ ହୋଇଛି। ଦୀର୍ଘ ୭ ଘଣ୍ଟା ୧୦ ମିନିଟ୍ ଧରି ଗଣତି ମଣତି କରାଯାଇଥିଲା। ଆଜି ପ୍ରାୟ ୯୦% ଅଳଙ୍କାରର ଗଣତି ମଣତି ସରିଛି। ସମସ୍ତ ଅଳଙ୍କାରର 3D mapping ସହ ଭିଡିଓଗ୍ରାଫି ଓ ଫଟୋଗ୍ରାଫି ହୋଇଛି। କାଲି ବାହାର ରତ୍ନଭଣ୍ଡାର ଗଣତି ମଣତି ସରିବ। ୧୩ ତାରିଖ ସୋମବାରରୁ ଭିତର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ୧୪ ତାରିଖ ମହାବିଷୁବ ସଂକ୍ରାନ୍ତିରେ ବନ୍ଦ ରହିବ ଗଣତି ମଣତି। ପୁଣି ୧୬ରୁ ୧୮ ଯାଏଁ ଗଣତି ମଣତି ହେବ ବୋଲି ସୂଚନା ଦେଇଛନ୍ତି।
ତାହେଲେ ଆସନ୍ତା ସୋମବାର ଅର୍ଥାତ୍ 13 ଅପ୍ରେଲକୁ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇପାରେ। କିନ୍ତୁ ମୁଁ ଯେମିତି କହିଲି, ପ୍ରକ୍ରିୟାକୁ ଆମେ ସାମଗ୍ରିକ ଭାବରେ ପୂର୍ଣ୍ଣାଙ୍ଗ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କ କୃପାରୁ ଯଦି ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ସରିଯାଏ, ତାହେଲେ ଆସନ୍ତା ଏପ୍ରିଲ 13 ତାରିଖ ବେଳକୁ ଆମେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିବୁ ବୋଲି ଆମେ ଆଶା ରଖିଛୁ। ମହାପ୍ରଭୁଙ୍କ ଆମେ ପ୍ରାର୍ଥନା କରୁଛୁ ସେୟା ହଉ ବୋଲି। 13 ତାରିଖ ପରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ ପାଇଁ ଓଡ଼ିଆ ନବବର୍ଷ, ସେଦିନ ବନ୍ଦ ରହିବ ଏବଂ ତା ପରଦିନ ମଧ୍ୟ ଅନ୍ୟାନ୍ୟ ନୀତି ପାଇଁ ବନ୍ଦ ରହିବ। 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ପୁନର୍ବାର ଗଣତି ପ୍ରକ୍ରିୟା ଜାରି ରହିବ।